ପୁଣି ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି ଦାସ। ପୁଣି ନିଜ ଝିଅଙ୍କୁ ତାଙ୍କ ପ୍ରତିନିଧି ଭାବେ ନିଯୁକ୍ତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୀପାଳି ଦାସ ଜିଲ୍ଲାର ବିଭିନ୍ନ ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯୋଗ ଦେଉଛନ୍ତି। 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କୌଣସି ବିଧାୟକ ବା ମନ୍ତ୍ରୀମାନଙ୍କ ସମ୍ପର୍କୀୟମାନେ ତାଙ୍କର ପ୍ରତିନିଧି ଭାବେ ରହିପାରିବେ ନାହିଁ। 2020ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ଝିଅଙ୍କ ନାମ ପ୍ରତିନିଧି ପଦରୁ ହଟେଇଥିଲେ। କିନ୍ତୁ ଗତ 25 ତାରିଖରେ ଦୀପାଳି ଦାସ ଜିଲ୍ଲା ପରିଷଦ ବୈଠକରେ ମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଯୋଗ ଦେଇଥିଲେ ଓ ନିଜେ ତାଙ୍କ ଫେସବୁକରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପୁଣି କେବେ ନିଜ ଝିଅଙ୍କୁ ପ୍ରତିନିଧି କଲେ, ସେହି ପତ୍ରକୁ ସାର୍ବଜନୀନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ବିଜେପି ଦାବି କରିଛି। ଯଦି କରିନାହାନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ କିଭଳି ଅନୁମତି ଦେଲା ଓ ସେ ସୋସିଆଲ ମିଡିଆରେ କିଭଳି ଅପଡେସନ କରିଛନ୍ତି ବୋଲି ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହୁଁଛନ୍ତି ଜିଲ୍ଲା ବିଜେପି ସଦସ୍ୟମାନେ।
କୁମାରୀ ଦୀପାଳି ଦାସଙ୍କର ସୋସିଆଲ ମିଡ଼ିଆରେ ଫେସବୁକ୍ ଏବଂ ଟ୍ୱିଟରରେ ରିପ୍ରେଜେଣ୍ଟେଟିଭ୍ କହିକରି ଅଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଆମେ ମାଗୁଛୁ ଯେ ବାସ୍ତବରେ ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ତାଙ୍କର ନୈତିକତାର କଥା ଲୋକ ଦେଖାଣିଆ ଥିଲା କି? ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ବାହାର କଲେ, ପୁଣି କେବେ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ କଲେ? ଯଦି କରିନାହାନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ କିଭଳି ଆଲାଉ କଲା ଏବଂ ଯଦି କରିନାହାନ୍ତି, ସେ ସୋସିଆଲ ମିଡ଼ିଆରେ କିଭଳି ଅପଡେଟ୍ କରିଛନ୍ତି, ତାର ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି। ସାଂସଦମାନଙ୍କର, ବିଧାୟକମାନଙ୍କର କ'ଣ ଆଚରଣ ହେବ, କିଭଳି ଭାବରେ ରହିବେ, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ହେଇଛି। ସେଥିରେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ସେ ସମୟରେ କହିଥିଲେ, ନୈତିକତା ଦୃଷ୍ଟିରୁ ଆମର ମନ୍ତ୍ରୀ ଏବଂ ବିଧାୟକମାନେ ନିଜର ପରିବାର ସଦସ୍ୟ କିମ୍ବା ନିକଟ ସମ୍ପର୍କୀୟକୁ କୌଣସି ସରକାରୀ ସୁବିଧା ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ଝାରସୁଗୁଡ଼ାରେ ଅତ୍ୟନ୍ତ ଦୁଃଖର କଥା, ବିଜୁ ଜନତା ଦଳର କୌଣସି ବୋଧେ ତାଙ୍କ ନଜରରେ, ଆମ ନଜରରେ ତ ଅଛନ୍ତି, ତାଙ୍କ ନଜରରେ ବୋଧହୁଏ କେହି ବି ସେଭଳିଆ ସମର୍ଥ ଲୋକ ନାହାନ୍ତି ଯାହାକୁ ବିଧାୟକ ରିପ୍ରେଜେଣ୍ଟେଟିଭ୍ କରିପାରିବେ। ତାଙ୍କର ଝିଅକୁ ରିପ୍ରେଜେଣ୍ଟେଟିଭ୍ କଲେ। ବିଭିନ୍ନ ସଂଗଠନ ଆମର ଦ୍ୱାରା ଅଭିଯୋଗ ହେଲା ପରେ 30/5/2020ରେ ସେ ତାଙ୍କୁ ୱିଡ୍ର କଲେ। ପୁଣି ଏବେ ଗତ 2 ଦିନ ତଳେ ମିଟିଂରେ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ କରିକି ବସେଇଥିଲେ। ଆମର କହିବାର କଥା ହେଉଛି, ଜିଲ୍ଲା ପରିଷଦ, ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ମିଟିଂରେ ସେ ବସିଥିଲେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ। ଆମର କହିବାର କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ନୈତିକତା କଥା କହିଥିଲେ, ତାହା ଲୋକ ଦେଖାଣିଆ ଥିଲା କି? ଏବଂ ଯଦି 30/5ରେ ମନ୍ତ୍ରୀ ମହୋଦୟ ତାଙ୍କର ରିପ୍ରେଜେଣ୍ଟେଟିଭରୁ ୱିଡ୍ର କଲେ, ପୁଣି କେବେ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ କଲେ, ତାହା ସାର୍ବଜନୀନ କରିବେ କି? ଏବଂ ଯଦି କରିନାହାନ୍ତି, କିଭଳି ଭାବରେ ପ୍ରଶାସନ ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ଭାବରେ ବସେଇଥିଲା, ଇଏ ଆମର ପ୍ରଶ୍ନ କରୁଛୁ। ମୁଖ୍ୟମନ୍ତ୍ରୀ ଏହାକୁ ସଜ୍ଞାନରେ ନେଇ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କ ପାଖରେ ୟାର ଉତ୍ତର ଦିଅନ୍ତୁ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।